ସମ୍ବଲପୁରରେ ଚାକିରି ଦେବା ନାଁରେ ଠକେଇ, ଦୁଇ ଗିରଫ, ଜବତ ହୋଇଛି 62 ଲକ୍ଷ ଟଙ୍କା। ସଫେଇ କର୍ମୀ ଭାବେ ନିଯୁକ୍ତି ଦେବାକୁ ମିଛ କମ୍ପାନୀ ଖୋଲି 2 କୋଟି ଟଙ୍କା ଠକି ନେଇଥିବା ସମ୍ବଲପୁର ଏସ୍ପିଙ୍କ ସୂଚନା।
ସାଇବର ଠକେଇ ଯୋଜନାର ପର୍ଦ୍ଦାଫାଶ। କଟକ ଶିଖରପୁରରେ ହୋଟେଲରେ ପୋଲିସର ଚଢ଼ାଉ, 32 ଅଟକ। ଚାରି ସାଇବର ଠକଙ୍କୁ ହୋଟେଲରେ ବନ୍ଦୀ କରି ରଖିଥିଲେ ନିବେଶକ। ଡିସିପିଙ୍କ ସୂଚନା, କ୍ରିପ୍ଟୋ କରେନ୍ସି ଲିଙ୍କ ନେଇ ଚାଲିଛି ଛାନଭିନ୍।
ବିହାର ମହାଗଠବନ୍ଧନରେ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ମିଳିତ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କଲେ କଂଗ୍ରେସର ବରିଷ୍ଠ ନେତା ଅଶୋକ ଗେହଲଟ। ମୁକେଶ ସାହନି ହେବେ ଉପମୁଖ୍ୟମନ୍ତ୍ରୀ ଚେହେରା।
ନୂଆପଡ଼ା ପାଇଁ ବିଜେପିର ବଡ଼ ରଣନୀତି। ଆଠ ଜୋନ୍ ଜଗିବେ ଆଠ କ୍ୟାବିନେଟ୍ ମନ୍ତ୍ରୀ। ସବୁ ପ୍ରାର୍ଥୀଙ୍କ ପ୍ରଚାର ଜମୁଛି। ଏପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ।
5 ଦିନରେ ସୁନା 5600 ଟଙ୍କା ଖସିଲା। ରୂପା ବି ସର୍ବୋଚ୍ଚ ସ୍ତରରୁ ଖସିଲା 25,500 ଟଙ୍କା। ସେପଟେ ସେନ୍ସେକ୍ସ ବି 750 ଅଙ୍କ ବୃଦ୍ଧି ପାଇ 85,000 ଟପିଲା। ନିଫ୍ଟି ଟପିଲା 26,000।
ଅଷ୍ଟ୍ରେଲିଆ ଆଗରେ 264 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଭାରତ। ରୋହିତ ସର୍ବାଧିକ 73, ଶ୍ରେୟସ 61 ରନ୍। ଖାତା ଖୋଲି ପାରିଲେ ନାହିଁ କୋହଲି।